ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଏବଂ ହାପି ପୋଙ୍ଗଲ। ଚାଲନ୍ତୁ, ଆଜି ଆମେ ମକର ସଂକ୍ରାନ୍ତି, ଆଜି ଏହି ପୁଣ୍ୟ ଦିନରେ ଆପଣ କ'ଣ କରିବା କଥା, କ'ଣ ନ କରିବା କଥା ଏବଂ କ'ଣ କଲେ ଆପଣଙ୍କର ବହୁତ ଶୁଭ ଫଳ ମିଳିବ ଏବଂ ଆପଣ ଧର୍ମ ଅର୍ଜନ କରିବେ, ସେ ଉପରେ ଆଲୋଚନା କରିବା। ଆଜି ମକର ସଂକ୍ରାନ୍ତିର ପୁଣ୍ୟତିଥି, ପୁଣ୍ୟ ସମୟ ଏବଂ କେତେ ସମୟ ପର୍ଯ୍ୟନ୍ତ ରହିବ, ସେ ଉପରେ ବି ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
14 ଜାନୁଆରୀ ମାନେ ଆଜି ସୂର୍ଯ୍ୟଦେବ
ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ ଫର୍ ଲେଟେଷ୍ଟ ଅପଲୋଡ଼।
ସକାଳ 8ଟାରେ ମକର ରାଶିରେ ପ୍ରବେଶ କରିବେ। ଆଉ ଏହା ହିଁ ମକର ସଂକ୍ରାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଏଇଥର ବହୁତ ଅଲଗା କିସମର ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ। ସିଂହ ଏବଂ ଧନୁ ରାଶି ଲୋକମାନଙ୍କର ଧନ ଯୋଗର ଲାଭ ଉଠାଇ ପାରିବେ ଏବଂ ଏସବୁ କରିପାରିବେ। ଧାର୍ମିକ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଦେବଙ୍କ ରଥ ଉତ୍ତର ଦିଗ ଆଡ଼କୁ ବୁଲିଯାଏ ଏବଂ ଏହା ହେବା ଦ୍ୱାରା ସୂର୍ଯ୍ୟଦେବଙ୍କ ମୁଖ ପୃଥିବୀ ଆଡ଼କୁ ଆହୁରି ପାଖ ହେବାରେ ଲାଗିଯାଏ। ଆଉ ଯେତିକି ପାଖ ହେଇଯାଆନ୍ତି, ସେତିକି ଥଣ୍ଡା କମିଯାଏ ଏବଂ ଗରମ ଆରମ୍ଭ ହୁଏ ଏବଂ ଫସଲ ଅମଳ ହୁଏ। ଚାଲନ୍ତୁ, ମକର ସଂକ୍ରାନ୍ତିର ଶୁଭ ସମୟ ଜାଣିବା। ଏହା ସକାଳ 8ଟା 30 ମିନିଟରୁ ସନ୍ଧ୍ୟା 5ଟା 46 ମିନିଟ୍ ପର୍ଯ୍ୟନ୍ତ ରହିବେ। କିନ୍ତୁ ମକର ସଂକ୍ରାନ୍ତିର ମହାପୁଣ୍ୟକାଳ ହେଉଛି ସକାଳ 8:30ରୁ ସକାଳ 10ଟା 15 ମିନିଟ୍, ତାମାନେ 1 ଘଣ୍ଟା 45 ମିନିଟ୍। ଏହି ସମୟରେ ସ୍ନାନ, ଦାନ ଏବଂ ପୁଣ୍ୟ କାମ କରିବା ଦରକାର ଏବଂ ପୂଜା କରିବା ଦରକାର। ମକର ସଂକ୍ରାନ୍ତିର ଗୋଟେ ଦିନ ପୂର୍ବରୁ ଲୋହଡ଼ି ମନାଯାଏ। ଏହା ପଞ୍ଜାବରେ ବିଶେଷ କରି ପାଳନ କରାଯାଏ। ଏହା ଖୁସିର ପର୍ବ, ଫସଲ ଅମଳର ପର୍ବ ହିସାବରେ ପାଳନ କରାଯାଏ। ଉତ୍ତର ଭାରତରେ ଏହାକୁ ମକର ସଂକ୍ରାନ୍ତି ହିସାବରେ ପାଳନ କରାଯାଏ। ତାମିଲନାଡ଼ୁ ଏବଂ କେରଳାରେ ଏହାକୁ ପୋଙ୍ଗଲ ହିସାବରେ ବା ନବବର୍ଷ ହିସାବରେ ପାଳନ କରାଯାଏ। ଆନ୍ଧ୍ରାରେ ବି ଏହାକୁ ବି ପୋଙ୍ଗଲ ହିସାବରେ ପାଳନ କରାଯାଏ। ଉତ୍ତର ଭାରତରେ ଏହିଦିନ ଲୋକ ଖେଚେଡ଼ି ବନାଇକି ଭୋଗ ଲଗାନ୍ତି ଏବଂ ଖେଚେଡ଼ି ଦାନ କରନ୍ତି। ବିହାରରେ ଲୋକମାନେ ଦହି ଚୂଡ଼ା ସହିତ ଜଳଖିଆ କରନ୍ତି। ଗୁଜୁରାଟରେ ଲୋକମାନେ ପତଙ୍ଗ ଉଡ଼ାନ୍ତି ବା କାଇଟ୍ ଉଡ଼ାନ୍ତି। ବହୁତ ଜାଗାରେ ରାଶି ଏବଂ ଗୁଡ଼ର ପ୍ରସାଦ ମଧ୍ୟ ବଣ୍ଟାଯାଏ। ଏହି ବର୍ଷ ମକର ସଂକ୍ରାନ୍ତିରେ ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ରହୁଥିବାରୁ ଆଜି ଦିନର ମହତ୍ତ୍ୱ ବହୁତ ଅଧିକା। ଏହିଦିନ ଆପଣ ସ୍ନାନ, ଦାନ ଏବଂ ସୂର୍ଯ୍ୟଦେବଙ୍କ ପୂଜା କରିବାର ବିଶେଷତା ରହିଛି। ଆଜି ଦିନରେ ଆପଣ ସୂର୍ଯ୍ୟଦେବଙ୍କୁ ଲାଲ ବସ୍ତ୍ର, ଗହମ, ଗୁଡ଼, ମସୁର ଡାଲ, ତମ୍ବା ପାତ୍ର, ସ୍ୱର୍ଣ୍ଣ, ସୁପାରି, ଲାଲ ଫୁଲ, ନଡ଼ିଆ, ଦକ୍ଷିଣା ଆଦି ଅର୍ପିତ କରିବା ଦରକାର। ମକର ସଂକ୍ରାନ୍ତିର ଏହି ପୁଣ୍ୟକାଳରେ ଆପଣ ଏହା କଲେ ଆପଣଙ୍କୁ ଅକ୍ଷୟ ଫଳ ଏବଂ ପୁଣ୍ୟ ପ୍ରାପ୍ତି ହେବ। ଏହିଦିନ ଗୁଡ଼ ଏବଂ ରାଶି ଦାନ କରିବା ଦ୍ୱାରା କୁଣ୍ଡଳୀରେ ଆପଣଙ୍କ ସୂର୍ଯ୍ୟ ଏବଂ ଶନିଙ୍କ ସ୍ଥିତିରେ ଶାନ୍ତି ମିଳିଥାଏ। ଏହିଦିନ ଶନିଙ୍କର ସାଢ଼େ ସାତି ପ୍ରଭାବ ବା ଶନି ଦଶା ଯାହାର ଚାଲିଥିବ, ସେମାନେ ତମ୍ବା ପାତ୍ରରେ କଳା ରାଶି ଫୁଲ କରି କିଛି ବା କୌଣସି ଗରିବକୁ ଦାନ କଲେ ତାଙ୍କୁ ପୁଣ୍ୟ ଫଳ ମିଳିଥାଏ। ଏହିଦିନ ଆପଣ ଲୁଣ ବି ଦାନ କଲେ ବହୁତ ଶୁଭ ଲାଭ ହୋଇଥାଏ। ଆଉ ଏହା ହିଁ ଲୋକମାନେ ମାନନ୍ତି କି ଏହିଦିନ ଗାଈ କ୍ଷୀରରେ ତିଆରି ହୋଇଥିବା ଘିଅକୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ବି ପ୍ରସନ୍ନ ହୁଅନ୍ତି। ଆଉ
ଆପଣ ଧନ ବା ଅନ୍ନ ଦାନ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣା ପ୍ରସନ୍ନ ହୁଅନ୍ତି। ଏହି ଦିନ ବହୁତ ଲୋକ ଗଙ୍ଗା ନଦୀରେ ବୁଡ଼ ଦେଇଥାନ୍ତି ବା ନଦୀରେ ବି ସ୍ନାନ କରିଥାନ୍ତି। ଏହି ଦିନରେ ଅନେକ ଏମିତି ଅଛି ଯାହାକୁ ଆପଣ ଭୁଲରେ ବି କରିବା ଅନୁଚିତ, ନଚେତ୍ ଆପଣ ସଙ୍କଟକୁ ସାମ୍ନା କରିପାରନ୍ତି। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ କରିବା କଥା ନୁହେଁ। ଆପଣ ବିନା ପୂଜାରେ ଖାଇବା କଥା ନୁହେଁ। ମକର ସଂକ୍ରାନ୍ତି ଦିନ ବିନା ପୂଜା ପାଠରେ କିଛି ବି ଖାଇବା ଅଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ଶୁଭ ଦିନ ଅବସରରେ ପୂଜା ସାରିବା ପରେ ହିଁ ଭୋଜନ କରିବା ଉଚିତ। ବିଳମ୍ବରେ ଉଠିବା। ମକର ସଂକ୍ରାନ୍ତି ଦିନ ବିଳମ୍ବରେ ଉଠିବା ଅନୁଚିତ। ଅଧିକ ସମୟ ପର୍ଯ୍ୟନ୍ତ ମହିଳା ଏବଂ ଘରର ଅନ୍ୟ ସଦସ୍ୟ ଶୋଇବା ଅଶୁଭ ହୋଇଥାଏ। ସକାଳୁ ଶୀଘ୍ର ଉଠି ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ଶୁଭ ମନାସି ପ୍ରାର୍ଥନା କରିବା ଉଚିତ। ଆମିଷ ସେବନ। କିଛି ଲୋକ ପର୍ବର ଖୁସିରେ ମାଂସାହାରୀ ଭୋଜନ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଏମିତି କରିବା ଅଶୁଭ। ସଂକ୍ରାନ୍ତି ଦିନରେ ମାଂସ ତଥା ଆମିଷ ସେବନ କରୁଥିବା ଲୋକ ପାପୀର ଭାଗୀଦାରୀ ହୋଇଯାଆନ୍ତି। ଏହି ଦିନ ଆମିଷଠାରୁ ଦୂରେଇ ରହିବା ଉଚିତ। ନିଶାଦ୍ରବ୍ୟ ସେବନ। ମକର ସଂକ୍ରାନ୍ତି ଦିନ ମଦ, ଗୁଟଖା, ସିଗାରେଟ୍ ଆଦି ସେବନ କରିବା ଠାରୁ ଦୂରେଇ ରୁହନ୍ତୁ। କୌଣସି ବି ଶୁଭ ଦିନରେ ଏସବୁ ନିଶାଦ୍ରବ୍ୟକୁ ସେବନ କରିବା ଅନୁଚିତ। ଲୋହରୀ ବା ମକର ସଂକ୍ରାନ୍ତି ସହ ପ୍ରକୃତି ଯୋଡ଼ି ରହିଥିବାରୁ ଏବଂ ତାହାର ପର୍ବ ହିସାବରେ ବିଶ୍ୱାସ କରାଯାଏ। ଏହି ଦିନ ଯଦି ଆପଣ ଫସଲ କାଟିବା ପାଇଁ ଯୋଜନା କରୁଛନ୍ତି, ତେବେ ତାକୁ ଘୁଞ୍ଚାଇ ଦିଅନ୍ତୁ। ଏହି ଦିନ କୌଣସି ବି ପ୍ରକାର କଟାକଟି ହେଲେ ତାହା ଅଶୁଭ ବୋଲି ବିଶ୍ୱାସ କରାଯାଏ। ଝଗଡ଼ା କରିବା। ମକର ସଂକ୍ରାନ୍ତିର ଶୁଭ ଅବସରରେ କାହା ସହିତ କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ଝଗଡ଼ା କରିବା ଉଚିତ ନୁହେଁ। ଯେତେ ସମ୍ଭବ ଏହାଠାରୁ ଦୂରେଇ ରୁହନ୍ତୁ। ସାଧାରଣତଃ ବୟସ୍କ କିମ୍ବା ଗୁରୁଜନଙ୍କ କୌଣସି କଥାକୁ ଧରି ବସିବା ପରିବର୍ତ୍ତେ ଶ୍ରଦ୍ଧାପୂର୍ବକ ତାଙ୍କର ସମସ୍ତ କଥା ମାନିନେବା ଉଚିତ। ଏହାଦ୍ୱାରା ଆପଣ ସୂର୍ଯ୍ୟଦେବଙ୍କର କୃପା ଲାଭ କରିପାରିଥାନ୍ତି। ଆପଣ ଏସବୁ କାର୍ଯ୍ୟ ଆଜି ହିଁ କରନ୍ତୁ ଏବଂ ଆପଣ ଶୁଭ ଫଳ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.